ବର୍ଷା ସତ୍ତ୍ୱେ ମଧ୍ୟ ସେ ବୁଲିକି ସେ ରାସ୍ତା ଦେଖିବେ। ଏଇଭଳିଆ ମେଣ୍ଟାଲିଟି ସରକାରୀ ଅଫିସରଙ୍କ ହେବା ଉଚିତ, ଯେଉଁଥିପାଇଁ ଆମେ ତାଙ୍କୁ ପ୍ରଶଂସା କରୁଛୁ, ଧନ୍ୟବାଦ ଦେଉଛୁ। ଏ ମଞ୍ଚ ସରକାରଙ୍କୁ ଧନ୍ୟବାଦ ଦେଉଛୁ। ଆମେ ଆଜି ଯେଉଁ 7 ଦଫା ଦାବି ନେଇକି ବସୁଛୁ, ସେ ଦାବି ଭିତରେ ରହିଛି ଯୋଡ଼ା ସହରର ରାସ୍ତା ଆଣ୍ଠିଏ ଲେଖା ଗାତ ହେଲାଣି, ସେ କାହାରି ନଜର ନାହିଁ। ଫ୍ଲାଇଓଭରର ସ୍ୱପ୍ନ ଆମେ 10 ବର୍ଷ ହେଲାଣି ଦେଖି ଚାଲିଛୁ। ଯେତେବେଳେ ଗୋଟେ ଡିମାଣ୍ଡ ହେଉଛି, ଗୋଟେ ଚିଠି ହେଇଯାଉଛି, ବ୍ରିଜ୍ କର ଚିଠି ଯାଉଛି, ଜଲ୍ଦି ଲ୍ୟାଣ୍ଡ ଆକ୍ୱିଜିସନ କର, ଆମେ କାମ କରୁ। ଏ ଚିଠି ଲେଖିବାଟା ଆମକୁ ମୁହଁ ବନ୍ଦ କରିବା ପାଇଁ ଗୋଟେ ସରକାରୀ ଅଫିସର ମାନେ ଗୋଟେ ପନ୍ଥା ବୋଲି ଧରିନେଲେ। ଯେତେବେଳେ ଆମର ଆବାଜ ଉଠୁଛି, ସାଙ୍ଗେ ସାଙ୍ଗେ ଗୋଟେ ଚିଠି ଇସ୍ୟୁ ହେଇଯାଉଛି ଯେ ରାସ୍ତା କାମ ହବ, ଜଲ୍ଦି ଆପଣ ଲ୍ୟାଣ୍ଡ ଆକ୍ୱିଜିସନ ଜାଗା ଦିଅନ୍ତୁ। ସେ ଚିଠି ବୋଧେ ଏଇଟା ବୋଧେ ଫୋର୍ଥ ଲେଟର ହବ, ମୋର ଯେତିକି ଖିଆଲ ପଡୁଛି, 4 ଥର ଏଭଳିଆ ଚିଠି ହେଲାଣି। ତାପରେ ଆମେ ଯୋଡ଼ା ସହରବାସୀଙ୍କର ବିଶୁଦ୍ଧ ପାନୀୟ ଜଳ ପାଇବାର ଏକଦମ ମୌଳିକ ଅଧିକାର, ଯେଉଁଟା ବିଶେଷ ଭାବରେ ବ୍ୟାଘାତ ହେଉଛି, କେହି ଶୁଣିବାକୁ ନାହାନ୍ତି। ବିଜୁଳି କଥା ତ ଆପଣମାନେ ଦେଖିଲେ, ଅଧା କହିବା ଅଧାରୁ କଟିଗଲା, ପୁଣି ଅପେକ୍ଷା କରି ଏବେ ଆରମ୍ଭ କରିବାକୁ। ବିଜୁଳି କଥା ନ କହିଲେ ଭଲ, କାରଣ ଦିନକୁ ଅନ୍ତତଃ 40-50 ଥର ବିଜୁଳି କଟୁଛି, ଆସୁଛି, ଯାଉଛି, ଆସୁଛି, ଯାଉଛି। ଆମେ ସେତେ ଅଭ୍ୟସ୍ତ ହେଇଗଲୁ ନା, ସେ ଅଭ୍ୟାସକୁ ଆମକୁ ଛାଡ଼ିବାକୁ ପଡ଼ିବ, ଆମକୁ ଲଢ଼େଇ କରିବାକୁ ପଡ଼ିବ। ଏଇ ଯେଉଁ ବର୍ତ୍ତମାନ ଏ ଯେଉଁ ସିନିୟର ସିଟିଜେନ, ଯେଉଁ ବରିଷ୍ଠ ନାଗରିକମାନେ ଆସିଛନ୍ତି, ସେମାନେ ଆନ୍ଦୋଳନକୁ ଓହ୍ଲେଇଛନ୍ତି ଏବଂ ଏ ଦାବି ପୂରଣ ହେବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ। ଦାବି ପୂରଣ ହେବ, ଆନ୍ଦୋଳନ। ଆଜି ଗୋଟେ ବଡ଼ ଇଣ୍ଟରେଷ୍ଟିଂ କଥା, ଆଜି ଯେତେବେଳେ ପୋଷ୍ଟିଂରେ ଡିସ୍କସନ ହେଲା ଯେ ବରିଷ୍ଠ ନାଗରିକମାନେ ବସିବେ, ସେଠୁ ଜଣେ ବନ୍ଧୁ ସେଠି ପ୍ରଶ୍ନ କଲେ ଯେ ଆପଣ ଯଦି ପ୍ରପର ନୋଟିସ ଆଗରୁ ମେମୋରାଣ୍ଡମ୍ ଦେଇଥିବେ ତାହେଲେ ଯାଇକି ଏଟା ଲିଗାଲ, ନହେଲେ ମେମୋରାଣ୍ଡମ୍ ଦେଇନଥିଲେ ଏଟା ଇଲିଗାଲ ହେଇଯିବ, ଆପଣ କିଛି କରିପାରିବେନି। ସେଠୁ ମୁଁ ପ୍ରଶ୍ନ କଲି ତାକୁ, କଣ ଲୋକ ବରିଷ୍ଠ ନାଗରିକ ସାଧାରଣ ଲୋକ ଏ ବସିଛନ୍ତି ଖାଲି ମେମୋରାଣ୍ଡମ୍ ଦେବା ପାଇଁ? ଏଟା କଣ ବ୍ରିଟିଶ ଇଣ୍ଡିଆ ହେଇଛି? ଏଟା ଫ୍ରି ଇଣ୍ଡିଆ, ମୋଦିଙ୍କ ଭାଷାଟା ନ୍ୟୁ ଇଣ୍ଡିଆ। ସରକାରୀ ଅଫିସର ମାନେ ମନେ କରନ୍ତୁ ପିଡବ୍ଲ୍ୟୁଡି ରାସ୍ତା କୋଉଠି ଗାତ ହେଲା, ପିଡବ୍ଲ୍ୟୁଡି ବାଲା ଅଫିସରଙ୍କ ଦେଖିବା କର୍ତ୍ତବ୍ୟ ନା ସାଧାରଣ ଲୋକ ଦେଖିକି ତାଙ୍କୁ କହିବେ ଆଜ୍ଞା ଏଠି ଗୋଟେ ଲମ୍ବା ଚଉଡ଼ା ଦରଖାସ୍ତ ଦେବେ, ସେ କରିବେ? ବିଜୁଳି ବିଭ୍ରାଟ, ବିଜୁଳି ବିଭ୍ରାଟ।